So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଯେଉଁମାନେ ଆପଣମାନଙ୍କ ମଧ୍ୟରୁ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆପଣମାନେ ଜାଣିଥିବେ ମ୍ୟାଥମେଟିକ୍ସ ହେଉଛି ଆପଣଙ୍କର ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯାହାକୁ କି ଆପଣମାନଙ୍କର ବହୁତ ହି ଆପଣଙ୍କୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ ଏଇ ଏକ୍ଜାମ୍ ଗୁଡ଼ିକୁ କ୍ରାକ୍ କରିବା ପାଇଁ। ତ ଆପଣମାନଙ୍କର ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ ଯେତେ କୋଶ୍ଚିନ୍ ହେଉ କିମ୍ବା ମଡ଼େଲ୍ ପେପର୍ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ସେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ନିମନ୍ତେ ଆପଣଙ୍କର ମ୍ୟାଥମେଟିକ୍ସର ବେସିକ୍ଟା ଷ୍ଟ୍ରଙ୍ଗ ହେବା ଦରକାର। ତେଣୁ ଆମ ଚ୍ୟାନେଲ୍ ତରଫରୁ ଆମେ ଆପଣମାନଙ୍କ ନିମନ୍ତେ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛୁ, ଯେଉଁଥିରେ କି ଆମେ ଆପଣମାନଙ୍କର ନବୋଦୟ ଯେଉଁ ମ୍ୟାଥମେଟିକ୍ସ ଗୁଡ଼ାକୁ ସଲ୍ଭ କରିବା ପାଇଁ ଯେଉଁ ସବୁ ବେସିକ୍ ଆପଣଙ୍କର ମ୍ୟାଥମେଟିକ୍ସ ଦରକାର, ତ ସେଇ ବେସିକ୍ ମ୍ୟାଥମେଟିକ୍ସ ରିଲେଟେଡ଼୍ ଆମେ ରେଗୁଲାରଲି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ତ ସେଇ ଟପିକ୍ଟା ରହିବ ଆପଣଙ୍କର ନବୋଦୟ ବେସିକ୍ ମ୍ୟାଥ୍, ଯେଉଁଥିରେ କି ଆପଣ କ୍ଲାସ୍ ୱାଇଜ୍ ଆମ ସହିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିପାରିବେ ଏବଂ ଆପଣମାନେ ନିଜେ ଆପଣଙ୍କର ମ୍ୟାଥମେଟିକ୍ସର ପାର୍ଟଟିକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିପାରିବେ। ଆଜିର ଏଇ ପ୍ରଥମ ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ କେତେ ଗୁଡ଼ିଏ କୋଶ୍ଚିନ୍ ନେଇଛୁ ଏବଂ ଏହି ସିରିଜଟା ଆପଣମାନଙ୍କ ରେଗୁଲାରଲି କଣ୍ଟିନ୍ୟୁ ମଧ୍ୟ ରହିବ। ତେବେ ଚାଲନ୍ତୁ, ଆଜିର କ୍ଲାସଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁଟି 3 ଦ୍ୱାରା ବିଭାଜ୍ୟ ଅଟେ? ଆପଣଙ୍କର ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମେ ସେଇ ଅପସନ୍ଟିକୁ ବାଛିବା ଯାହାକି 3 ଦ୍ୱାରା ବିଭାଜ୍ୟ ହେବ। ଦେଖନ୍ତୁ, 3 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଏଠି ଆପଣମାନଙ୍କର ଯେଉଁ ରହିଛି ସଂଖ୍ୟା ଗୁଡ଼ିକ, ସେମାନଙ୍କର ଅଙ୍କମାନଙ୍କୁ ଆପଣ ଯୋଗ କରିବେ। ଯାହାର ଯୋଗଫଳଟା ଆପଣମାନଙ୍କର 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି ଆପଣଙ୍କର 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆପଣ ଏଠି ରହିଥିବା ପ୍ରତ୍ୟେକ ରହିଥିବା ସଂଖ୍ୟାର ଅଙ୍କମାନଙ୍କୁ ଯଦି ଯୋଗ କରୁଛନ୍ତି, ଅପସନ୍ 3ରେ ପିଲାମାନେ ଯେଉଁ ଆପଣଙ୍କର ରହିଛି ସଂଖ୍ୟାଟି 4878, ୟାର ଅଙ୍କମାନଙ୍କୁ ଆପଣ ଯୋଗ କରିବେ, 4 ଯୁକ୍ତ 8 ଯୁକ୍ତ 7 ଯୁକ୍ତ 8, ତ ଯୋଗଫଳଟା ଆସିବ 27, ଯାହାକି 3 ଦ୍ୱାରା ବିଭାଜ୍ୟ ଆପଣମାନଙ୍କର ହେବ। 3 ଦ୍ୱାରା ଆପଣଙ୍କର ବିଭାଜ୍ୟ ହେବ। ତେଣୁ ଆପଣମାନଙ୍କର ଉକ୍ତ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଅନ୍ୟ ତିନୋଟି ଅପସନ୍କୁ ଆପଣ ନିଜେ ଚେକ୍ କରିକି ସେମାନଙ୍କର ଅଙ୍କମାନଙ୍କର ଯୋଗଫଳ ବାହାର କରନ୍ତୁ, ତାହା 3 ଦ୍ୱାରା କୌଣସି ବିଭାଜ୍ୟ ହେବେ ନାହିଁ। ତେଣୁ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3। ସେକେଣ୍ଡ କୋଶ୍ଚିନ୍ଟା କହୁଛି, ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁଟି 8 ଦ୍ୱାରା ବିଭାଜ୍ୟ? ଅପସନ୍ ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ପିଲାମାନେ, ଗୋଟେ କଥା ଆପଣ ମନେ ରଖିଥାନ୍ତୁ, ଗୋଟେ ସଂଖ୍ୟା ଆପଣମାନଙ୍କର ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଇ ସଂଖ୍ୟାର ଏକକ, ଦଶକ ଏବଂ ଶତକ ଏହି ତିନୋଟି ଅଙ୍କକୁ ନେଇ ଗଠିତ ଯଦି ଆପଣମାନଙ୍କର ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହା 8 ଦ୍ୱାରା ବିଭାଜ୍ୟ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିଥିବେ, ଯଦି କୌଣସି ସଂଖ୍ୟାର ଶେଷ ତିନି ଅଙ୍କ ଆପଣମାନଙ୍କର ଥିବ 0, ତେବେ ତାହା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଯେଉଁ ସେକେଣ୍ଡ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟା କହିଲି, ସେ ଟ୍ରିକ୍ ଅନୁସାରେ ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର 2 ନମ୍ବର ଅପସନ୍ଟା, 7000। କାରଣ ଏହାର ଶେଷ ତିନୋଟି ଅଙ୍କ ଆପଣମାନଙ୍କର 0 ରହିଛି। ତେଣୁ ଏଇ ଯେଉଁ ସର୍ଟ ଟ୍ରିକ୍ ଆପଣଙ୍କର ଗୋଟେ ଗୋଟେ ରହିଛି, ୟାକୁ ଆପଣ ମନେ ରଖିଲେ ଇଜିଲି ବହୁତ ଗୁଡ଼ାଏ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିପାରିବେ। କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ। କୋଶ୍ଚିନ୍ ନମ୍ବର 3 ରହିଛି ଆପଣଙ୍କର, 74,602 ସଂଖ୍ୟାଟି ନିମ୍ନରେ ଦିଆଯାଇଥିବା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ତ ଆପଣଙ୍କର ଅପସନ୍ ରହିଛି 13 ଦ୍ୱାରା, 9 ଦ୍ୱାରା, 12 ଦ୍ୱାରା ନା 11 ଦ୍ୱାରା। ଏଇଠି ଗୋଟେ ଆପଣ କାମ କରନ୍ତୁ ଯେ ଆମେ ଚେକ୍ କରିଦେବା ଯେ ଏଇଟା କାହା ଦ୍ୱାରା ବିଭାଜ୍ୟ ହେବ। ତେଣୁ ଅଧିକ ପସିବିଲିଟିଜ୍ ଅଛି ଆପଣମାନଙ୍କର 11 ଦ୍ୱାରା ବିଭାଜ୍ୟ ହେବାର। କାରଣ କ'ଣ? ଏଇ ସଂଖ୍ୟାର ଯେଉଁ ରହିଛି ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ, ଏମାନଙ୍କୁ ଯୋଗ କରିକି ଯଦି ଆପଣ ତା'ର ପାର୍ଥକ୍ୟ ବାହାର କରୁଛନ୍ତି ଏବଂ ଯଦି ପାର୍ଥକ୍ୟଟା 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ତାହା ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେବାର ସମ୍ଭାବନା ଅଧିକ। ତେଣୁ ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ ଯେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ଏହାର ଯଦି ଆମେ ଆପଣମାନଙ୍କର ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ ଯୋଗ କରିବା, ତେବେ ଯୁଗ୍ମ ସ୍ଥାନୀୟ ଅଙ୍କ ହେଉଛି ଆପଣଙ୍କର ଏଠି 4 ଏବଂ 0 ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଏଠି ଆପଣଙ୍କର ରହିଛନ୍ତି 7, 6 ଏବଂ 2। ତ ଏମାନଙ୍କୁ ଯୋଗ କରିକି ଏମାନଙ୍କର ପାର୍ଥକ୍ୟ ବାହାର କରିବା। ତ 7 ଆଉ 6 ଆଉ 2, ୟାକୁ ଯୋଗ କଲେ ଆପଣଙ୍କର ଆସିଯାଉଛି 15। 15ରୁ ଆମେ 4 ବିୟୋଗ କଲେ 11 ଆସୁଛି। ତେଣୁ ଏହା ଆପଣମାନଙ୍କର 11ର ଗୋଟେ ଗୁଣିତକ। ତେଣୁ ଏଇ ସଂଖ୍ୟାଟି ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେଇଯିବ, ଯାହାକି ଦେଖନ୍ତୁ ରହିଛି ଅପସନ୍ ନମ୍ବର 4ରେ। 9 ଦ୍ୱାରା ବିଭାଜ୍ୟତା କେମିତି ଚେକ୍ କରିବେ? ୟାର ଅଙ୍କମାନଙ୍କ ସମଷ୍ଟି ବାହାର କରିବେ। ଯଦି ଅଙ୍କମାନଙ୍କ ସମଷ୍ଟି 9 ଦ୍ୱାରା ଛିଡ଼ୁଥିବ, ତେବେ 9 ଦ୍ୱାରା ବିଭାଜ୍ୟ। ଠିକ୍ ସେଇଭଳି ଭାବରେ ଯଦି ଆପଣମାନଙ୍କର 6 ଦ୍ୱାରା କିମ୍ବା 2 ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ 12 ଦ୍ୱାରା ହେବ ଏବଂ 13 ଦ୍ୱାରା ସିଧାସଳଖ ଆପଣ ସଂଖ୍ୟାଟିକୁ 13 ଦ୍ୱାରା ବିଭାଜ୍ୟ କରିକି ଚେକ୍ କରିପାରିବେ। ତେଣୁ ଆମର ଏଠି 11 ଦ୍ୱାରା ହିଁ ଛିଡ଼ିଯିବ। ତାପରେ 4 ନମ୍ବର କୋଶ୍ଚିନ୍ ଆପଣଙ୍କୁ କହୁଛି, 1, 5, 14, 30 ଯେଉଁ କ୍ରମରେ ଲେଖାଯାଇଛି, ପରବର୍ତ୍ତୀ ସଂଖ୍ୟାଟି ସେଇ କ୍ରମରେ କେତେ ହେବ? ଏ ଗୋଟେ ପାଟର୍ନ ବାଲା କୋଶ୍ଚିନ୍ଟା। ଆପଣ ପାଟର୍ନଟିକୁ ଯଦି ଡିକୋଡ଼୍ କରିଦେଉଛନ୍ତି, ଆପଣ ତାହେଲେ ସଠିକ୍ ଉତ୍ତରଟିକୁ ପାଇଯାଇପାରିବେ। ତ ପ୍ରଥମେ ଆପଣଙ୍କର ରହିଛି 1, 1ରୁ ହେଇଛି ଆପଣଙ୍କର 5, 5ରୁ ହେଇଛି 14, 14ରୁ ହେଇଛି 30। ତ କିପରି ଭାବରେ ଆପଣମାନଙ୍କର ଏଇ କ୍ରମଟି ବଢ଼ିଛି ଦେଖନ୍ତୁ। 1ରେ ଯଦି 4 ମିଶାଉଛନ୍ତି, ତାହେଲେ ଆପଣମାନଙ୍କର 5 ହେବ। 5ରେ ଯଦି ଆପଣ ମିଶାଉଛନ୍ତି 9, ତେବେ କ'ଣ ହେଉଛି? 14 ହେଉଛି। ଯଦି ଆପଣ 14ରେ ମିଶାଉଛନ୍ତି 16, ତାହେଲେ ହେଉଛି 30। ଠିକ୍ ସେଇଭଳି ଭାବରେ 30ରେ କେତେ ମିଶାଇଲେ ଆପଣ ପରବର୍ତ୍ତୀ ସଂଖ୍ୟାଟି ପାଇବେ? ଏଠି ଲକ୍ଷ୍ୟ କରନ୍ତୁ, 4 ହେଉଛି ପିଲାମାନେ 2ର ବର୍ଗ, 3 9 ହେଉଛି ପିଲାମାନେ 3ର ବର୍ଗ, 16 ହେଉଛି ପିଲାମାନେ 4ର ବର୍ଗ। ତେଣୁ ପରବର୍ତ୍ତୀ ଯେଉଁ ସଂଖ୍ୟାଟି ଆସିବ, ତାହା ଆପଣଙ୍କର 5ର ବର୍ଗ ହେବ। ଅର୍ଥାତ୍ ଏଠାରେ ଆମେ 30ରେ କେତେ ମିଶାଇବା ନା 25 ମିଶାଇବା। ତ 25 ମିଶାଇଲେ ପରବର୍ତ୍ତୀ ସଂଖ୍ୟାଟି ପାଇବା, ଯାହାକି ଆପଣଙ୍କର ଆସିବ 55। ବୁଝିପାରୁଛନ୍ତି ତ? 55 ହେବ ଆନ୍ସର୍, ଯାହାକି ରହିଛି ଅପସନ୍ ନମ୍ବର 4ରେ। 5 ନମ୍ବର କୋଶ୍ଚିନ୍ଟା କହୁଛି, 9କୁ 16 ଥର ମିଶାଇଲେ କେତେ ହେବ? ଦେଖନ୍ତୁ, 9କୁ 16 ଥର ମିଶାଇବା ଯାହା, 9ରେ 16 ଗୁଣିଦେବା ସେଇଆ। ତ 16 ନୂଆ ପିଲାମାନେ 144 ଆପଣଙ୍କର ହେଇଯିବ ସଠିକ୍ ଉତ୍ତର, ଯାହାକି ରହିଛି ସେକେଣ୍ଡ ଅପସନ୍ରେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଦିଆଯାଇଛି ଚିତ୍ର ଏବଂ ସେ ଚିତ୍ରରେ ଆପଣଙ୍କର ପରିମାପ କେତେ ପଚାରିଛି। ପରିମାପ ଅର୍ଥାତ୍ ହେଉଛି ପିଲାମାନେ ଆପଣଙ୍କର ପରିସୀମା। ତ ଏଠି ଆପଣ ଦେଖିପାରୁଥିବେ ଯଦି ଭଲ ଭାବେ, ଉପରେ ଯେଉଁ ଚିତ୍ରଟି ଅଛି ସେ ହେଉଛି ଗୋଟେ ବର୍ଗଚିତ୍ର, ତଳ ଚିତ୍ରଟି ଗୋଟେ ଆୟତ ଚିତ୍ର। ତ ଆପଣ ଜାଣିଛନ୍ତି, ସରି ପିଲାମାନେ, ଆପଣମାନଙ୍କର ଉଭୟ ଆୟତ ଚିତ୍ର। ଓକେ, ଏଇଟା ବର୍ଗଚିତ୍ର ନୁହେଁ, ଆୟତ ଚିତ୍ର। କାରଣ ଆପଣ ଦେଖନ୍ତୁ, ଏହାର ଦୈର୍ଘ୍ୟ ଦତ୍ତ ଅଛି, ପ୍ରସ୍ଥ ଦତ୍ତ ଅଛି। ଯଦି ଆପଣଙ୍କର ଦୁଇଟାଙ୍କ ସେମ୍ ଥାନ୍ତା, ତେବେ ଇଏ ବର୍ଗଚିତ୍ର ହେଇଥାନ୍ତା। ତ ଏଇଟା 4 ମିଟର ହେଲେ ଇଏ 3 ମିଟର, ତାହେଲେ ମୋତେ କୁହନ୍ତୁ, ଏଇଟା ହେଉଛି 6 ମିଟର, ଏଇଟା ହେଉଛି ଆପଣଙ୍କର 2 ମିଟର। ଯଦି ଇଏ 2 ମିଟର ହେଉଛି, ଏ ପାଖଟା ବି 2 ମିଟର ହେବ, କାରଣ ଇଏ ଗୋଟେ ହେଉଛି ଆପଣଙ୍କର ଆୟତଚିତ୍ର। ଆୟତଚିତ୍ରର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ। ଯଦି ଇଏ 3 ମିଟର ହେଉଛି, ଇଏ ଆପଣଙ୍କର ହେବ ମଧ୍ୟ ସେଇ 3 ମିଟର। ଇଏ ଯଦି 4 ମିଟର ହେଉଛି, ଏଇଟା ବି ଏଇଠୁ ଏତିକି ହେବ 4 ମିଟର। ତେବେ ବର୍ତ୍ତମାନ କୁହନ୍ତୁ, ଯଦି ଏଇ ଟୋଟାଲଟା ଏଇଟା 6 ମିଟର ହେଉଛି, ଏଇ ଟୋଟାଲଟା 6 ମିଟର ହେବ। ଏ ଟୋଟାଲଟା 6 ମିଟର ହେଲେ ଏଇଠୁ ଏତିକି 4, ତାହେଲେ ଏଇ ଯେଉଁ ଡାହାଣ ପଟକୁ ଏଇ ଯେଉଁ ଫାଙ୍କାଟା ବଳିଛି, ସେଇଟା କେତେ ହେବ? ସେଇଟା ହେବ 2 ମିଟର। ଆମେ ବର୍ତ୍ତମାନ ଆପଣଙ୍କର ବାହାର କରିବା କ'ଣ ନା ଆମେ ଏହାର ପରିମାପ ବାହାର କରିବା। ପିଲାମାନଙ୍କ କଥା ମନେ ରଖନ୍ତୁ, ପରିମାପ କହିଲେ କୌଣସି ଗୋଟିଏ ଜ୍ୟାମିତିକ ଚିତ୍ରର ଯେଉଁ ବାହୁମାନଙ୍କୁ ନେଇକି ସେ ତିଆରି, ସେ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିଟା ହେଉଛି ତା'ର ପରିସୀମା। ତେଣୁ ଆପଣ ଏଠି କାହାକୁ କାହାକୁ ଯୋଗ କରିବେ ନା ଇଏ 3 ମିଟର, ଇଏ 4 ମିଟର, ଇଏ 3 ମିଟର, ଇଏ 2 ମିଟର, ଇଏ 2 ମିଟର, ଇଏ 6 ମିଟର, ଇଏ 2 ମିଟର। ଏ ଭିତରେ ଯେଉଁ 4 ମିଟରଟା, ତାକୁ ଆପଣ ଯୋଗ କରିବେ ନାହିଁ, କାରଣ ସିଏ ଆପଣଙ୍କର ତା ବାଉଣ୍ଡରୀ ନୁହଁ। ହେଲା, ସେଇଟା ତା ବାଉଣ୍ଡରୀ ନୁହଁ, ବରଂ ସେଇଟା ଆପଣଙ୍କ ଚିତ୍ରର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅଛି। ତେଣୁ ତାହାକୁ ପରିସୀମା ନିର୍ଣ୍ଣୟରେ ଯୋଗ କରାଯାଇପାରିବ ନାହିଁ। ସବୁଗୁଡ଼ାକୁ ମିଶାଇ ଦିଅନ୍ତୁ। 4 3 7, 2 9, 2 11, 11, ଇଏ 6 18, 18, ଇଏ 5, ଆପଣଙ୍କର ତାହେଲେ କେତେ ହେଇଯାଉଛି? 22। ଆଉ ଥରେ ମିଶାଇଦେବା ଟିକେ। 6 4 10, 2 12, 12, ଇଏ 10, 22 ହେଲା, ସରି, 22 ହେଉଛି। ତ 22 ମିଟର ହେଇଯାଉଛି ଆପଣମାନଙ୍କର ଏହାର କ'ଣ ପରିମାପ। 22 ଦେଖନ୍ତୁ କେଉଁ ଅପସନ୍ରେ ଅଛି? ଡି ଅପସନ୍ରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 8 ଦ୍ୱାରା ବିଭାଜ୍ୟ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ? ତ ଆପଣଙ୍କର ଏଠି 3 ଅଙ୍କ ବିଶିଷ୍ଟ ଚାରୋଟି ସଂଖ୍ୟା ଦିଆଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା 8 ଦ୍ୱାରା ବିଭାଜ୍ୟ ହେବ? ସୋ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଆପଣମାନଙ୍କର ପିଲାମାନେ, ଯଦି ଆମେ ଚେକ୍ କରିବା ତାହେଲେ 108ଟା, 104 ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେଇଯିବ। କାରଣ ଦେଖୁନାହାନ୍ତି, 104 ଯଦି 8ରେ ଭାଗ କରୁଛନ୍ତି, 8 କେ 8, ବଳିଲା କେତେ? 2, 24, 8 3 24। ତ 13 ସିନା ଆପଣଙ୍କର 104, କିନ୍ତୁ ବାକି ଅଦର ଅପସନ୍ସ ଗୁଡ଼ାକ ଆପଣଙ୍କର 8ରେ ଡିଭିଜିବଲ୍ ହେବେ ନାହିଁ। ସୋ କରେକ୍ଟ ଆନ୍ସର୍ ହେଇଯିବ 3 ଅପସନ୍ଟା। ନେକ୍ସଟ ଆପଣଙ୍କୁ ଏଠି ଦଶମିକ ଦୁଇଟି ସଂଖ୍ୟାର ବିୟୋଗ ଦେଇଛି କରିବା ପାଇଁ। ଗୋଟେ ଦେଇଛି 0.80, ଗୋଟେ ଦେଇଛି ଆପଣଙ୍କର 0.08। ତ ବିୟୋଗ କରିବା ପାଇଁ ହେଲେ ଆପଣ ସଂଖ୍ୟାମାନଙ୍କୁ ଏପରି ଲେଖିବେ ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିବେ। ତାପରେ ସାଧାରଣ ଯେମିତି ବିୟୋଗ କରନ୍ତି, ବିୟୋଗ କରିଦେବେ। 0ରୁ 8 ଯାଇପାରିବନି, ପାଖରୁ 1 ଲାଗି 10 ହେଲା, 10ରୁ 8 ହେଲେ 2। ଏଠି ଅଛି ଆପଣମାନଙ୍କର 7, 7କୁ 7 ଓହ୍ଲେଇଲା, ତ ଏ ଦଶମିକ ବିନ୍ଦୁ ଓହ୍ଲେଇଲା, 0କୁ ଓହ୍ଲେଇଲା। ତ ଆଉ ଉତ୍ତର ହେଇଗଲା 0.72, ଯାହାକି ରହିଛି ଆପଣ ଦେଖନ୍ତୁ ତୃତୀୟ ଅପସନ୍ରେ। 9 ନମ୍ବର, 165କୁ 11 ଦ୍ୱାରା ଭାଗ କଲେ ଭାଗଫଳ କେତେ ଆସିବ? ତ ଭାଗ କରିଦେବା 165କୁ 11ରେ। ତ 11 ଦ୍ୱାରା ଭାଗ କଲେ 11 କେ 11, ବଳିବ ଆପଣଙ୍କର 5, ଓହ୍ଲେଇବ 5, 55, 11 ପଞ୍ଚା 55। ତ ଭାଗଫଳଟା ଆପଣଙ୍କର ଆସୁଛି 15, ଯାହାକି ରହିବ ଫୋର୍ ଅପସନ୍। ତାପରେ ସଂଖ୍ୟାଟି ଆପଣଙ୍କୁ କହୁଛି, 37,895ର ନିକଟତମ ପୂର୍ଣ୍ଣ ହଜାର ସଂଖ୍ୟାଟି କେତେ? ଅର୍ଥାତ୍ ଆପଣ ଏହାର ଆସନ୍ନ ମାନ ନିର୍ଣ୍ଣୟ କରିବେ କେତେ ହଜାର ସ୍ଥାନ ପର୍ଯ୍ୟନ୍ତ। ତାହେଲେ ୟାକୁ ଯଦି ଆମେ ରାଉଣ୍ଡିଂ ଅଫ୍ କରୁଛନ୍ତି, ତ ଏହାର ନିକଟତମ ହଜାର ସ୍ଥାନଟି କ'ଣ ହେବ, ପୂର୍ଣ୍ଣ ହଜାର ସ୍ଥାନଟି? ତ ଅପସନ୍ ରହିଛି 37,000, 38,000, 40,000 ନା 39,000। ତ ପିଲାମାନେ ଦେଖନ୍ତୁ, 37,895, ଯେହେତୁ ଆମେ ପୂର୍ଣ୍ଣ ହଜାରେ ଆପଣ ପରିବର୍ତ୍ତନ କରିବେ, ତେଣୁ ଆପଣ ପ୍ରଥମ ଯେଉଁ ତିନୋଟି ଅଙ୍କ ତାକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଇଏ ଅଛି 895, ଯଦି ଏଇଟା 500 ଉପରକୁ ରହୁଛି, ତେଣୁ ଆପଣ କ'ଣ କରନ୍ତୁ ନା ଏଇ 37ଟା ହେଇଯିବ 38, ଆଉ ବାକି ତିନିଟା ଅଙ୍କ ଶୂନ ହେଇଯିବ। ତାହେଲେ 38,000 ଆପଣଙ୍କର ହେଇଯିବ ଏଠି ଉତ୍ତର, ଯାହାକି ରହିଛି ସେକେଣ୍ଡ ଅପସନ୍ରେ। ଏଇଭଳି ଭାବରେ ମ୍ୟାଥମେଟିକ୍ସର ବେସିକ୍ ନବୋଦୟ କୋଶ୍ଚିନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ। ଆପଣ ଏ ପ୍ରତ୍ୟେକ କୋଶ୍ଚିନ୍କୁ କୁଇଜ୍ ଆକାରରେ ମଧ୍ୟ ପାଇପାରିବେ। ଏଇଭଳି ଭାବରେ ପୁଣି ପରବର୍ତ୍ତୀ କ୍ଲାସେସ୍ ମାନଙ୍କରେ କିଛି ମ୍ୟାଥମେଟିକ୍ସର ନୂଆ ନୂଆ ପ୍ରଶ୍ନ, ଯାହାକି ଆପଣମାନଙ୍କୁ ଏକ୍ଜାମର ପ୍ରିପାରେସନ୍ ହେଲ୍ପଫୁଲ୍ ହେବ, ଆମେ ନେଇ ଆସିବୁ ଆପଣଙ୍କ ନିକଟକୁ। Till then, God bless you all. Thank you very much.